Hi friends, welcome to our channel Odisha Job Alert. ତେବେ ଯେଉଁମାନେ ଆମର ଜେଲ୍ ୱାର୍ଡ଼ର ପାଇଁ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। କ୍ଲାସ୍ଟି ମେନଲି ଜେନେରାଲ୍ ନଲେଜ୍ ଉପରେ ରହିବ, ଠିକ୍ ଅଛି? ଜେନେରାଲ୍ ନଲେଜ୍ ଉପରେ ଆଜିର କ୍ଲାସ୍ଟି ରହିବ। ଆମେ ଚେଷ୍ଟା କରିବା important top 20 question discussion କରିବା ପାଇଁ, ଆଉ ତା ରିଲେଟେଡ଼୍ ଯାହା ବି କିଛି ଅଛି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିଦେବା। Which river is praised in the 5th century Tamil epic Silappatikaram? ଯେଉଁ ପଞ୍ଚମ ଶତାବ୍ଦୀର ଯେଉଁ ତାମିଲ ମହାକାବ୍ୟ ରହିଥିଲା, ଯାହାର ନାଁ ହେଉଛି ଶିଲାପଦିକରମ, ହେଲା, ସେଇ ଶିଲାପଦିକରମରେ କେଉଁ ନଦୀକୁ ପ୍ରଶଂସା କରାଯାଇଛି, ଅର୍ଥାତ୍ କେଉଁ ନଦୀ ବିଷୟରେ କୁହାଯାଇଛି? ତେବେ ଦେଖ, ଅପସନ୍ ଏ ଦେଲା କାବେରୀ, ଗୋଦାବରୀ, ସରସ୍ୱତୀ, ଗଙ୍ଗା। ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ କାବେରୀ। କାବେରୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି? ଯେଉଁ ଆମର ତାମିଲ ଏପିକ୍ ରହିଛି, ଯାହାର ନାଁ ହେଉଛି ଶିଲାପଦିକରମ, ସେଇ ଶିଲାପଦିକରମରେ ଆମର ଯେଉଁ ନଦୀ ବିଷୟରେ କୁହାହେଇଛି, ସେଇ ନଦୀର ନାଁ ହେଉଛି କ'ଣ ଆମର? ସେଇ ନଦୀର ନାଁ ହେଉଛି କାବେରୀ। କାବେରୀ ନଦୀକୁ ସେଠି ପ୍ରଶଂସା କରାଯାଇଛି, ଠିକ୍ ଅଛି? ତେବେ ଯଦି ଆମେ କାବେରୀ ନଦୀ କଥା କହିବା, କାବେରୀ ନଦୀ ଆମର କେଉଁଠି ବାହାରିଛି ନା ବ୍ରହ୍ମଗିରି ରେଞ୍ଜ, ହେଲା, ବ୍ରହ୍ମଗିରି ରେଞ୍ଜରୁ ବାହାରିଛି, ଯାହାକି ଆମର ୱେଷ୍ଟର୍ଣ୍ଣ ଘାଟ ହେଲା ବା ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିଛି କାବେରୀ ନଦୀ। ଆର ଲେନ୍ଥ କେତେ? 800 କିଲୋମିଟର, ହେଲା, 800 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଯେଉଁ ଆମ ସାଉଥ୍ ଏରିଆ ରହିଛି, ଯେଉଁ ଆମର ସାଉଥ୍ ଇଣ୍ଡିଆରେ, ଏଇଟା ହେଉଛି କ'ଣ? One and only perennial river. ମନେ ରଖ, one and only perennial river। ଅର୍ଥାତ୍ ପେରିନିଆଲ ରିଭାର ମାନେ କ'ଣ? ପେରିନିଆଲ ରିଭାର ମାନେ ହେଉଛି ଚିରସ୍ରୋତା ନଦୀ, ଅର୍ଥାତ୍ ବର୍ଷ ସାରା ସେଥିରେ ପାଣି କେବେ ଶୁଖେ ନାହିଁ, ହେଲା, ବର୍ଷ ସାରା ପାଣି ପ୍ରବାହିତ ହେଉଥାଏ। ତେଣୁ ଏଇଟା ହେଉଛି ୱାନ୍ ଆଣ୍ଡ ଓନ୍ଲି। ନହେଲେ ବାକି ଯେତିକ ସାଉଥରେ ଯେତିକ ସବୁ ରିଭର ଗୁଡ଼ିକ ରହିଲେ, ସେଗୁଡ଼ିକ ପେରିନିଆଲ ନୁହନ୍ତି, ସେଗୁଡ଼ିକ ହେଉଛନ୍ତି ସିଜନାଲ, ହେଲା। ମାନେ ବର୍ଷା ଋତୁ ଆସିଲେ ଆମର କ'ଣ ଜଳ ପରିପୂର୍ଣ୍ଣ ହେଇକି ରହିଲା, ଆଉ ବର୍ଷା ଋତୁ ଚାଲିଗଲେ ଶୁଖିଯାଏ, କିଛି ମାତ୍ରାରେ ଶୁଖିଯାଏ, ଆଉ ଅଳ୍ପ ଅଳ୍ପ ପାଣି ସୁଅ ଚାଲିଥାଏ। କିନ୍ତୁ କାବେରୀ ହେଉଛି ଚିରସ୍ରୋତା। ତେଣୁ କାବେରୀ ହେଉଛି ଏଠି ରାଇଟ୍ ଆନ୍ସର୍। ଯଦି ଆମେ ଏକ୍ସଟ୍ରା ତୁମେ ଜାଣିବ ଗୋଦାବରୀ ନଦୀ ବିଷୟରେ, ଗୋଦାବରୀ ନଦୀ କେଉଁଠି ବାହାରିଛି ନା ତ୍ରୟମ୍ବକ ପ୍ଲାଟୋରୁ ବାହାରିଛି, ହେଲା, ତ୍ରୟମ୍ବକମ ପ୍ଲାଟୋରୁ ବାହାରିଛି। ଏଇ ତ୍ରୟମ୍ବକ ପ୍ଲାଟୋ କେଉଁଠି ଅଛି ନା ନାସିକ ଡିଷ୍ଟ୍ରିକ୍ଟ, ହେଲା, ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର, ବୁଝିପାରିଲ? ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ ଅଛି କ'ଣ ଆମର ଗୋଦାବରୀ। ଆଉ ତାର ଲେନ୍ଥ କେତେ? ତାର ଲେନ୍ଥ ହେଉଛି 1465, ଅର୍ଥାତ୍ 1465 କିଲୋମିଟର ହେଉଛି ତାର କ'ଣ ଲେନ୍ଥ। ସରସ୍ୱତୀ ଜାଣିଛ, ଗଙ୍ଗା, ଯମୁନା, ସରସ୍ୱତୀ ମିଶିକି ଆମର କ'ଣ ହେଇଛି? ଯେଉଁ ଆମର ପ୍ରୟାଗରାଜ ଯାହାକୁ କୁହାଯାଏ ଆମର, ବା ଆମର କ'ଣ ସେଇଟା କେଉଁଠି ଅଛି? ଆହ୍ଲାବାଦ, ହେଲା, ଆହ୍ଲାବାଦ, ଯାହାର ବର୍ତ୍ତମାନ ହେଉଛି ପ୍ରୟାଗରାଜ। ସେଇଠି ଆମର ସରସ୍ୱତୀ ନଦୀ ଯାଇକି ଗଙ୍ଗା ଆଉ ଯମୁନା ସାଙ୍ଗରେ ମିଶିଛି ବୋଲି ବିଶ୍ୱାସ ରହିଛି, ଠିକ୍ ଅଛି? ବିଶ୍ୱାସ ରହିଛି, କାହିଁକିନା ସରସ୍ୱତୀ ନଦୀ ବର୍ତ୍ତମାନ ନାହିଁ, ଶୁଖିଯାଇଛି ସିଏ, କିନ୍ତୁ ବିଶ୍ୱାସ ରହିଛି ସେଠି ଗଙ୍ଗା, ଯମୁନା, ସରସ୍ୱତୀ ପରସ୍ପର ସହିତ ମିଶିଛନ୍ତି ଆଉ ଯାହାକୁ ପ୍ରୟାଗରାଜ କୁହାଯାଏ। ଗଙ୍ଗା ନଦୀ କହିବା ଆମ ଇଣ୍ଡିଆର ସବୁଠାରୁ ବଡ଼ ନଦୀ ଗଙ୍ଗା ନଦୀ ଆମେ ଜାଣୁ। ଗଙ୍ଗା ନଦୀ ଉତ୍ପତ୍ତି କେମିତି ହେଇଛି ନା ଭାଗୀରଥି ପ୍ଲସ୍ ଅଳକାନନ୍ଦା। ଭାଗୀରଥି ଆଉ ଅଳକାନନ୍ଦା ମିଶି ଆମର ଗଙ୍ଗା ନଦୀ ହେଇଛି, ହେଲା। ଭାଗୀରଥି ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି, ବାହାରିକି ଆସିକି ଅଳକାନନ୍ଦା ସାଙ୍ଗରେ ମିଶିଛି, ଆଉ ଆମର ଗଙ୍ଗା ରିଭାର ସେଇଠୁ କ୍ରିଏଟ୍ ହେଇଛି, ଠିକ୍ ଅଛି? ତେବେ ଏଇ ଯେଉଁ କ୍ୱଶ୍ଚନ୍ ଦେଇଥିଲା ଆମର ପଞ୍ଚମ ଶତାବ୍ଦୀର ଯେଉଁ ତାମିଲ ମହାକାବ୍ୟ ରହିଥିଲା ଶିଲାପଦିକରମ, ସେଥିରେ ଯେଉଁ ନଦୀ ବିଷୟରେ ପ୍ରଶଂସା କରାଯାଇଥିଲା, ସେ ନଦୀର ନାଁ ହେଉଛି କ'ଣ ନା ଏଠି ଅପସନ୍ ଏ କାବେରୀ ହେଉଛି ସଠିକ୍ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Who was the greatest author on Chanda Shastra? ଚାନ୍ଦ ଶାସ୍ତ୍ରର ଉପରେ ସବୁଠାରୁ ସର୍ବଶ୍ରେଷ୍ଠ ଲେଖକ କିଏ ଥିଲେ? ଦେଖ, ପାଣିନି, ବାଲ୍ମୀକି, ପିଙ୍ଗାଲି ଆଉ ଆମର ୟଶକା। ତେଣୁ ଆନ୍ସର୍ ହେଇଯିବ କ'ଣ ଏଠି ଆମର? Option B, sorry, option B answer ହେବନି, ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ'ଣ ନା ପିଙ୍ଗାଲି। ପିଙ୍ଗାଲି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ହେଲା। ଯେଉଁ ପିଙ୍ଗାଲି ଥିଲେ, ପିଙ୍ଗାଲି କ'ଣ କରିଥିଲେ ନା ଆମର ସିଏ ଚାନ୍ଦଶାସ୍ତ୍ର ଉପରେ ସର୍ବଶ୍ରେଷ୍ଠ ଲେଖକ ଥିଲେ, ଠିକ୍ ଅଛି? ତେଣୁ ଅପସନ୍ ସି ପିଙ୍ଗାଲି ହେଉଛି କରେକ୍ଟ ଆନ୍ସର୍। ବାଲ୍ମୀକି ଜାଣିଛ, ବାଲ୍ମୀକି କ'ଣ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ, ରାମାୟଣ। ହେଲା, ବାଲ୍ମୀକି ଯେଉଁ ଆମର ମହାକାବ୍ୟ ରହିଛି ରାମାୟଣ, ସେଇଟା ବାଲ୍ମୀକି ଲେଖିଥିଲେ। ପାଣିନି ଜାଣିଛ? ପାଣିନି ଲେଖିଥିଲେ କ'ଣ? ଅଷ୍ଟଧ୍ୟାୟୀ ଲେଖିଥିଲେ। ଅଷ୍ଟଧ୍ୟାୟୀ ଲେଖିଥିଲେ ଆମର ପାଣିନି, ଯାହାକି ଆମର ଫାର୍ଷ୍ଟ ସାଂସ୍କ୍ରିଟ ଗ୍ରାମାର ବୁକ୍ ଅଷ୍ଟଧ୍ୟାୟୀ। କ'ଣ କିଏ ଲେଖିଥିଲେ? ଆମର ପାଣିନି ଲେଖିଥିଲେ। ତେଣୁ ଏଠି ହେଇଯିବ କ'ଣ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପିଙ୍ଗାଲି। ପିଙ୍ଗାଲି ଥିଲେ ଯିଏକି ଆମର ଚାନ୍ଦଶାସ୍ତ୍ରର ସର୍ବଶ୍ରେଷ୍ଠ ଲେଖକ ଥିଲେ। ହେଲା, ଆହୁରି ଅନ୍ୟମାନେ ଲେଖକ ଥିଲେ, କିନ୍ତୁ ଚାନ୍ଦଶାସ୍ତ୍ର ସର୍ବଶ୍ରେଷ୍ଠ ଲେଖକ କିଏ ଥିଲେ? ଆମର ପିଙ୍ଗାଲି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Who preside over the joint sitting of both the house of the parliament? ସଂସଦର ଉଭୟ ଗୃହର ଯେଉଁ ମିଳିତ ବୈଠକ କିଏ ଅଧ୍ୟକ୍ଷତା କରନ୍ତି? ସଂସଦର ଉଭୟ ଗୃହର ମିଳିତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖ, ସ୍ପିକର ଅର୍ଥାତ୍ ବାଚସ୍ପତି, ପ୍ରେସିଡେଣ୍ଟ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ବା Vice President, Chief Justice of India ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତେବେ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option B, president. President ହେଇଯିବ କରେକ୍ଟ ଆନ୍ସର୍ ବା ରାଷ୍ଟ୍ରପତି ଯାହାକୁ ଆମେ କହୁ ଓଡ଼ିଆରେ। ପ୍ରେସିଡେଣ୍ଟ କ'ଣ କରନ୍ତି? ଯେତେବେଳେ ଦେଖ, ଲୋକସଭାର ଅଧ୍ୟକ୍ଷ କିଏ କରନ୍ତି? ଆମର ସ୍ପିକର ବା ବାଚସ୍ପତି ଯାହାକୁ ଆମେ କହୁଛେ। ଇଏ ହେଉଛି କ'ଣ ଆମର ଲୋକସଭା। ହେଲା, ଲୋକସଭାର ଅଧ୍ୟକ୍ଷ କରନ୍ତି। ଭାଇସ୍ ପ୍ରେସିଡେଣ୍ଟ କେଉଁଠି କରନ୍ତି? ଆମର ରାଜ୍ୟସଭାରେ କରନ୍ତି। କିନ୍ତୁ ଯେତେବେଳେ ଆମର ଜଏଣ୍ଟ ବା ମିଳିତ ବୈଠକ ଯେତେବେଳେ ଡାକାଯିବ, ସେତେବେଳେ କିଏ କରିବେ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ତାହାକୁ କ'ଣ କରନ୍ତି? ଆମର ପରିଚାଳନା କରନ୍ତି। ପ୍ରେସିଡେଣ୍ଟ ତାକୁ ପରିଚାଳନା କରନ୍ତି। ଠିକ୍ ଅଛି। ତେଣୁ ଆମର ଏଠି ପ୍ରେସିଡେଣ୍ଟ ହେଇଯିବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ବର୍ତ୍ତମାନ ଆମର କିଏ ଅଛନ୍ତି ପ୍ରେସିଡେଣ୍ଟ? କିଏ ଅଛନ୍ତି ନା ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଜଣେ କ'ଣ ମହିଳା ଅଛନ୍ତି, ଆଦିବାସୀ ମହିଳା, ଯାହାଙ୍କର ନାଁ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମର କ'ଣ ବର୍ତ୍ତମାନର ରାଷ୍ଟ୍ରପତି। ଠିକ୍ ଅଛି, ବର୍ତ୍ତମାନର ରାଷ୍ଟ୍ରପତି। ତେବେ ଦେଖିବା, ଆମେ ଜାଣିଲୁ ଯେ ସଂସଦର ଯେଉଁ ଉଭୟ ଗୃହର ଯେଉଁ ମିଳିତ ବୈଠକ ବସେ, ତାକୁ କିଏ ଅଧ୍ୟକ୍ଷତା କରନ୍ତି? ଆମର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Mohenjo-daro in Sindhi means? ଯେଉଁ ଆମର ମହେଞ୍ଜୋଦାରୋ ଆଉ ହରପ୍ପା ରହିଛି, ତୁମେ ଜାଣିଛ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା ଏଇଠି ଆସିଗଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା କଥା କୁହାହେଉଛି। ଯେଉଁ ମହେଞ୍ଜୋଦାରୋ ରହିଛି, ମହେଞ୍ଜୋଦାରୋର ସିନ୍ଧି ମିନ୍ସ କ'ଣ? ସିନ୍ଧି ଭାଷାରେ ମହେଞ୍ଜୋଦାରୋର ଅର୍ଥ କ'ଣ? ତେବେ ଏହାର ଅର୍ଥ ହେଉଛି the mound of the deads। ହେଲା, the mound of the deads ହେଉଛି ଏହାର ଅର୍ଥ। The mound of the deads ହେଉଛି ଏହାର ଅର୍ଥ। ଠିକ୍ ଅଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତେବେ ଯଦି ଆମେ ମହେଞ୍ଜୋଦାରୋ କଥା କହିବା, ଯଦି ଆମେ ଟିକେ ଏକ୍ସଟ୍ରା କିଛି ଜାଣିବା ଇନଫର୍ମେସନ୍ ଆବାଉଟ୍ ମହେଞ୍ଜୋଦାରୋ, କାହିଁକି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଦୁଇଟା ହିଁ ବଡ଼ ସହର ଅଛି, ଗୋଟେ ହେଉଛି ହରପ୍ପା, ଗୋଟେ ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ବିଷୟରେ ଦେଖ କ'ଣ ନା ତାକୁ ତ ମାଉଣ୍ଡ ଅଫ୍ ଡେଥ୍ କୁହାଗଲା। ତା ସହିତ ଯେଉଁ ମହେଞ୍ଜୋଦାରୋରେ କ'ଣ ମିଳିଛି ନା ଗ୍ରେଟ୍ ବାଥ୍ ମିଳିଛି। ହେଲା, ଗ୍ରେଟ୍ ବାଥ୍ ଅର୍ଥାତ୍ ବୃହତ୍ ସ୍ନାନାଗାର ମିଳିଛି। ତା ସହିତ ଗ୍ରେନେରୀ ମିଳିଛି। ହେଲା, ଗ୍ରେନେରୀ ଶସ୍ୟାଗାର ମିଳିଛି। ଆଉ କ'ଣ ନା ସେଠି ଡ୍ୟାନ୍ସିଂ ଗାର୍ଲର ଆମର କ'ଣ ମିଳିଛି? ଡ୍ୟାନ୍ସିଂ ଗାର୍ଲର ଆମର ମୂର୍ତ୍ତି ସେଠି ମିଳିଛି, ଡ୍ୟାନ୍ସିଂ ଗାର୍ଲର ମୂର୍ତ୍ତି, ବୁଝିପାରିଲ? ଆଉ କ'ଣ ନା ବିୟର୍ଡେଡ଼ ମ୍ୟାନ୍, ଦାଢ଼ି ଥିବା ଲୋକର ମଧ୍ୟ ମୂର୍ତ୍ତି ସେଠି ମିଳିଛି। ଏଇ ଯେଉଁ ମହେଞ୍ଜୋଦାରୋ ଦେଲା, ମହେଞ୍ଜୋଦାରୋକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ? ଆର୍ ଡି ବାନାର୍ଜୀ। ହେଲା, ଆର୍ ଡି, ମନେ ରଖ, ଆର୍ ଡି ବାନାର୍ଜୀ। ଆଉ ହରପ୍ପାକୁ କିଏ କରିଥିଲେ? ଦୟାରାମ ସାହାଣୀ। ମନେ ରହିଲା ତ? ହରପ୍ପାକୁ କରିଥିଲେ ଦୟାରାମ ସାହାଣୀ, କିନ୍ତୁ ଆମର ଯେଉଁ ମହେଞ୍ଜୋଦାରୋ କରିଥିଲେ ଆର୍ ଡି ବାନାର୍ଜୀ। ହେଲା, କେବେ କରିଥିଲେ ତାକୁ ନା 1922ରେ କରିଥିଲେ। ଠିକ୍ ଅଛି। ଆଉ ଏଇ ଯେଉଁ ମହେଞ୍ଜୋଦାରୋରେ ଆଉ କ'ଣ ଦେଖିବାକୁ ମିଳେ ନା ପଶୁପତି ସିଲ୍ସ ଦେଖିବାକୁ ମିଳେ। ଅର୍ଥାତ୍ ପଶୁପତି କିଏ ଥିଲେ? ପଶୁପତି ଥିଲେ ସ୍ୱୟଂ ଶିବ, ଲର୍ଡ଼ ଶିବ ଥିଲେ। ତେଣୁ ପଶୁପତି ସିଲ୍ ମଧ୍ୟ ସେଠି ଦେଖିବାକୁ ମିଳେ। ହେଲା, ପଶୁପତି ସିଲ୍ ଦେଖିବାକୁ ମିଳେ। ତେଣୁ ଏଠି ହେଇଯିବ ଆମର ମହେଞ୍ଜୋଦାରୋର ଅର୍ଥ କ'ଣ ନା the mound of the deads। ହେଲା, ମାଉଣ୍ଡ ଅଫ୍ the ଡେଡ୍ସ ହେଉଛି ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଏବେ ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସିଲା। The source of oxygen in atmosphere is due to? ଯେଉଁ ଆମର ବାୟୁମଣ୍ଡଳରେ ଅମ୍ଳଜାନର ଉତ୍ସ କାହା ପାଇଁ ଅଛି, କେଉଁଥିପାଇଁ ଅଛି? ହେଲା, କେଉଁ ହେତୁ, ଡେସ୍ ହେତୁ ହୋଇଥାଏ। ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ବା ଆଲୋକ ବିଶ୍ଳେଷଣ ଯାହାକୁ କୁହନ୍ତି। ଓଡ଼ିଆରେ ଯଦି ଭୁଲ କିଛି କହୁଥାଏ, ତେବେ ତୁମେ କମେଣ୍ଟରେ ସଠିକ୍ ଓଡ଼ିଆଟା କହିଦେବ, ଠିକ୍ ଅଛି। କିନ୍ତୁ ଫଟୋସିନ୍ଥେସିସ୍ ଦ୍ୱାରା ହେଇଥାଏ। ହେଲା, ଫଟୋସିନ୍ଥେସିସ୍ ଦ୍ୱାରା ହେଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା ବୃକ୍ଷ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଉ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବୃକ୍ଷ କ'ଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଆଉ ଅମ୍ଳଜାନ ଛାଡ଼ିଥାଏ। ହେଲା, ତେଣୁ ଅପସନ୍ ଏ ଫଟୋସିନ୍ଥେସିସ୍ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଫଟୋସିନ୍ଥେସିସ୍ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Hydraulic brake in automobiles work on. ଯେଉଁ ଅଟୋମୋବାଇଲ୍ସ ବା ଆମେ ଯେଉଁ ବାଇକ୍ କହିପାରିବା କି ଆଉ ସବୁ ଯେତିକ ଆମେ ସବୁ ଗାଡ଼ି କହିପାରିବା, ସେଇଗୁଡ଼ିକ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ ଲାଗିଥାଏ, ହାଇଡ୍ରୋଲିକ୍ ବ୍ରେକ୍ରେ କ'ଣ ହେଇଥାଏ ନା ଆମର କେଉଁ ରୁଲ୍ଟା ସେଇଠି କାମ କରେ? ହେଲା, କେଉଁ ରୁଲ୍ଟା କାମ କରେ? ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ତେବେ ଏଠି ଆନ୍ସର୍ ହେଇଯିବ ପାସ୍କାଲ୍ସ ପ୍ରିନ୍ସିପାଲ୍। ପାସ୍କାଲଙ୍କର, ଜଣେ ପାସ୍କାଲ ଥିଲେ, ଜଣେ ବ୍ୟକ୍ତି, ଜଣେ ସାଇଣ୍ଟିଷ୍ଟ, ତାଙ୍କର କ'ଣ ନା ପ୍ରିନ୍ସିପାଲଟା ବା ତାଙ୍କର ନିୟମଟା କାମ କରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ କ୍ଷେତ୍ରରେ। ତେଣୁ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର correct answer. Ahmedabad is situated along the bank of. ଯେଉଁ ଅହମ୍ମଦାବାଦ ସହର ରହିଛି, କେଉଁ ନଦୀ କୂଳରେ ଅବସ୍ଥିତ? ବହୁତ ହି ସରଳ କ୍ୱେଶ୍ଚନ୍। ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ସାବରମତୀ। ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ଅବସ୍ଥିତ। ଠିକ୍ ଅଛି, ଏଇ ସାବରମତୀ ନଦୀ କୂଳରେ ଆମର କ'ଣ ମହାତ୍ମା ଗାନ୍ଧୀ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଇ ଆଶ୍ରମର ନାଁ କ'ଣ? ତୁମମାନଙ୍କର ପାଇଁ କ୍ୱେଶ୍ଚନ୍ ରହିଲା ଯେ ନେକ୍ସଟ କ୍ଲାସ୍ରେ ବା କମେଣ୍ଟ କରିକି ତୁମେ ଜଣାଇ ପାରିବ, ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସାବରମତୀ ରିଭାର କୂଳରେ ଗୋଟେ ଆଶ୍ରମ କରିଥିଲେ, ସେଇ ଯେଉଁ ଆଶ୍ରମଟାର ନାମ କ'ଣ? ହେଲା, ଠିକ୍ ଅଛି। ତେବେ ଯେଉଁ ଆମର ରହିଛି ନର୍ମଦା ରିଭାର, ନର୍ମଦା ରିଭାର ମନେ ରଖ, ଆମର ଇଣ୍ଡିଆ ମ୍ୟାପ୍, ଇଣ୍ଡିଆ ମ୍ୟାପ୍ର ବିନ୍ଧ୍ୟ ପର୍ବତ ରହିଲା ଏଠି, ଆଉ ଏଠି ରହିଲା ସାତପୁରା ରେଞ୍ଜ। ବିନ୍ଧ୍ୟ ରେଞ୍ଜ, ସାତପୁରା ରେଞ୍ଜ, ଯା ମଝି ଦେଇକି ଆମର ନର୍ମଦା ରିଭାର ଯାଇଛି। ହେଲା, ଆଉ ନର୍ମଦା ରିଭାର ଯାଇକି କେଉଁଠି ପଡ଼ିଛି? ଆମର ଆରବିଆନ୍ ସି ବା ଆରବ ସାଗରରେ ପଡ଼ିଛି। ମ୍ୟାକ୍ସିମମ୍ ସି ଆମର ଯାଇକି ବଙ୍ଗୋପସାଗରରେ ପଡ଼ିଛି, କିନ୍ତୁ ନର୍ମଦା ସି ଯାଇକି କେଉଁଠି ପଡ଼ିଛି? ଆମର ଆରବ ସାଗରରେ। ଠିକ୍ ଅଛି, ତେବେ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଅହମ୍ମଦାବାଦ କଡ଼ରେ କେଉଁ ନଦୀ କୂଳରେ ଅହମ୍ମଦାବାଦ ସହର ଅବସ୍ଥିତ? ଆମର ସାବରମତୀ ନଦୀ କୂଳରେ। What was Kuomintang? ହେଲା, କୁଆମିଙ୍ଗଟାଙ୍ଗ କ'ଣ? କୁଆମିଙ୍ଗଟାଙ୍ଗ କ'ଣ? ଦେଖ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଜିକେ କ୍ୱେଶ୍ଚନ୍, ତେଣୁ ବହୁତ ପିଲା ଜାଣିନଥିବ। କୁଆମିଙ୍ଗଟାଙ୍ଗ ହେଉଛି ଆମର ଗୋଟେ ନ୍ୟାସନାଲ୍ ପାର୍ଟି। କେଉଁ ଦେଶର? ଆମ ପଡ଼ୋଶୀ ଦେଶ ଚାଇନାର। ଆମ ପଡ଼ୋଶୀ ଦେଶ ଚାଇନାର କୁଆମିଙ୍ଗଟାଙ୍ଗ ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି ବା ଗୋଟେ ରାଜନୈତିକ ଦଳ। ଠିକ୍ ଅଛି, ତେଣୁ ଅପସନ୍ ଡି ହେଇଯିବ ଏଇଠି ଆମର correct answer. Buddha gave his first sermon. ହେଲା, ବୁଦ୍ଧ ତାଙ୍କର ପ୍ରଥମ ଯେଉଁ ସେରମନ୍ ଦେଇଥିଲେ, କେଉଁଠି ଦେଇଥିଲେ? ଏଟ୍ the deer park. ହେଲା, ତାଙ୍କ ଯେଉଁ ହରିଣ ପାର୍କ ରହିଥିଲା, ସେଇ ହରିଣ ପାର୍କରେ ଆମର ଦେଖ, କ୍ୱେଶ୍ଚନ୍ ଟିକେ ଓଡ଼ିଆରେ ଟିକେ ଟାଇପିଂ ଭୁଲ ହେଇପାରେ। ବୁଦ୍ଧ ଯେଉଁ ଆମର ହରିଣ ପାର୍କରେ ଯେଉଁ ଦେଇଥିଲେ, ହରିଣ ପାର୍କରେ ଯେଉଁ ତାଙ୍କର ଉପଦେଶ ଦେଇଥିଲେ, ସେଇ ହରିଣ ପାର୍କଟା କେଉଁ ଜାଗାରେ ଅବସ୍ଥିତ? ଅର୍ଥାତ୍ ମୋଟାମୋଟି ଭାବରେ କ୍ୱେଶ୍ଚନ୍ ହେଉଛି କ'ଣ ନା ଯେଉଁ ବୁଦ୍ଧଙ୍କର ଯେଉଁ ପ୍ରଥମ ଉପଦେଶ ଦେଇଥିଲେ ବୁଦ୍ଧ, ସେ କେଉଁ ଜାଗାରେ ଦେଇଥିଲେ? ତେବେ ଏଇଟା ହେଉଛି ଆନ୍ସର୍ ହେଉଛି ଅପସନ୍ ବି, ସାରନାଥ। ସାରନାଥରେ ଆମର ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। ଠିକ୍ ଅଛି, ସାରନାଥରେ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। ଲୁମ୍ବିନୀରେ କ'ଣ ହେଇଥିଲା ନା ଲୁମ୍ବିନୀରେ ବୁଦ୍ଧଙ୍କର ବର୍ଥ ହେଇଥିଲା ବା ବୁଦ୍ଧ ସେଠି ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀରେ। ଠିକ୍ ଅଛି, ମଗଧ ଜାଣିଛ, ମଗଧ ଗୋଟେ ବଡ଼ ରାଜ୍ୟ ଥିଲା ମଗଧ। ହେଲା, ଯେଉଁଟାକୁ ଆମର କ'ଣ ପ୍ରଥମେ ଆମର କିଏ ଶାସନ କରୁଥିଲେ? ନନ୍ଦ ବଂଶର ରାଜା ଥିଲେ ମଗଧରେ। ତାଙ୍କୁ ପରାସ୍ତ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯେତେବେଳେ ଆମେ ଧର ହିଷ୍ଟ୍ରି ସ୍ପେସିଫିକ୍ ସବଜେକ୍ଟ ପଢ଼ିବା, ଆମେ ବେଶୀ କିଛି ସେ ବିଷୟରେ ଜାଣିବା। ତେଣୁ ତୁମେ ଏତିକି ଜାଣିଥାଅ, ଯେଉଁ ଗୌତମ ବୁଦ୍ଧ ଥିଲେ, ତାଙ୍କର ପିଲାଦିନ ନାଁ କ'ଣ ଥିଲା? ଆମର ସିଦ୍ଧାର୍ଥ ଥିଲା। ତ ସିଏ କ'ଣ କରିଥିଲେ? ତାଙ୍କ ଯେତେବେଳେ ଗୃହତ୍ୟାଗ କରି ଆସିଥିଲେ, ଯାଇକି ଯେଉଁ ବୋଧଗୟା ଠାରେ, ବୋଧଗୟା ଗୋଟେ ପ୍ଲେସ୍ ଅଛି, ହେଲା, ଗୌତମ ବୁଦ୍ଧ ବୋଧଗୟା ଠାରେ ପିପଲ ଟ୍ରି ତଳେ କ'ଣ କରିଥିଲେ? ତାଙ୍କର ଏନଲାଇଟମେଣ୍ଟ ହେଇଥିଲା। ହେଲା, ଅର୍ଥାତ୍ ସେ ବୌଦ୍ଧତ୍ୱ ପ୍ରାପ୍ତ କରିଥିଲେ, ଜ୍ଞାନ ଲାଭ କରିଥିଲେ। ଆଉ ତାପରେ ସେ କ'ଣ କରିଥିଲେ? ସବୁଆଡ଼େ କ'ଣ କରିଥିଲେ ନା ବୌଦ୍ଧ ଧର୍ମର ପ୍ରଚାର ମଧ୍ୟ ଷ୍ଟାର୍ଟିଂ କରିଥିଲେ। ଯେଉଁ ଫେମସ୍ କିଙ୍ଗ ଥିଲେ କେତେଜଣ, ସେମାନଙ୍କ ଭିତରୁ ଅଶୋକ ହେଉଛନ୍ତି ଜଣେ ସବୁଠାରୁ ଶ୍ରେଷ୍ଠ ରାଜା, ଯିଏକି ଆମର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ତାଙ୍କର ଅଶୋକଙ୍କର ତାଙ୍କର ଝିଅ ଥିଲେ, ତା ନାଁ ହେଉଛି କ'ଣ? ସଂଘମିତ୍ରା। ଆଉ ତାଙ୍କ ପୁଅ ଥିଲେ କିଏ? ମହେନ୍ଦ୍ର। ସେ ସଂଘମିତ୍ରା ଆଉ ମହେନ୍ଦ୍ରକୁ ଶ୍ରୀଲଙ୍କା ପଠାଇଥିଲେ। ହେଲା, ଶ୍ରୀଲଙ୍କା ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ତ ବହୁତ କିଛି ଷ୍ଟୋରି ଅଛି ବୌଦ୍ଧ ଧର୍ମ ବିଷୟରେ। ତେଣୁ ତୁମେ ଏତିକି ଜାଣିଥାଅ ଯେ ଗୌତମ ବୁଦ୍ଧ ପ୍ରଥମେ ଉପଦେଶ ଦେଇଥିଲେ କେଉଁଠି? ଆମ ସାରନାଥରେ ଦେଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following is used as a logo of the World Wide Fund? World Wide Fund ବା ବିଶ୍ୱ ପ୍ରଶସ୍ତ ପାଣ୍ଠିରେ ଲୋଗୋ ଭାବରେ, ଯେଉଁ ୱାର୍ଲଡ WWFର ଲୋଗୋ ଭାବରେ କେଉଁ ଚିହ୍ନ ଆମର ଦିଆଯାଇଥାଏ ବା କେଉଁ ଚିହ୍ନ ଥାଏ ଲୋଗୋରେ?
ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ, ପାଣ୍ଡା। ପାଣ୍ଡାର ଥାଏ, ହେଲା। ପାଣ୍ଡାର ଆମର ଲୋଗୋ ଥାଏ କେଉଁଠି ନା ଆମର WWFରେ। The UP government has renamed Agra airports as. ଦେଖ, ଏଇଟା ହେଉଛି ଷ୍ଟାଟିକ୍ ଜିକେ। ଯେଉଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଅଛି, ସିଏ ତାଙ୍କର ଯେଉଁ ଆଗ୍ରା ବିମାନ ବନ୍ଦର ନାଁଟା ପରିବର୍ତ୍ତନ କରିକି କ'ଣ ରଖିଛନ୍ତି? ତେବେ ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ବିମାନ ବନ୍ଦର, ହେଲା। ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ମନେ ରଖିଥାଅ, ଏଇଟା ହେଉଛି କରେକ୍ଟ ଆନ୍ସର୍, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଯେଉଁ ଆମର ଆଗ୍ରା ଏୟାରପୋର୍ଟର ନାଁଟା ଚେଞ୍ଜ ହେଇକି ହେଇଛି କ'ଣ? ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Brahmaputra makes U turns is due to. Brahmaputra ଯେଉଁ you turn ନେଇଛି, କେଉଁଥିପାଇଁ ନେଇଛି? Uplift of folded Himalayan series, ଏଇଟା ହେଉଛି ବି ଠିକ୍ ଅଛି ପଏଣ୍ଟଟା। Syntaxial bending of geological young Himalayas, ଏଇ ଦୁଇଟା ଠିକ୍ ଅଛି। Geotechnical disturbance in the territory folded mountain chains, ଏଇଟା ଭୁଲ ଅଛି। ତେଣୁ ଅପସନ୍ ହେଇଯିବ କ'ଣ? Option D, both A and B. Both A and B ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ you turn ନେଇଛି ବ୍ରହ୍ମପୁତ୍ର ରିଭର, ଯେଉଁ you turn ନେଇ ଯେଉଁ ଆମର ଇଣ୍ଡିଆରେ ଯେଉଁ ପ୍ରବେଶ କରିଛି, ସେ ପ୍ଲେସ୍ଟାର ନାଁ ହେଉଛି ନାମଚେ ବାରୱା। ସେ ପ୍ଲେସ୍ର ନାଁ ହେଉଛି କ'ଣ ଆମର? ନାମଚେ ବାରୱା। ଆଉ ବ୍ରହ୍ମପୁତ୍ର ରିଭର ମନେ ରଖିଥାଅ, ବ୍ରହ୍ମପୁତ୍ର ରିଭର ଆମର ଯେଉଁ ଆସିକି କ'ଣ କରିଛି ନା ତ୍ରିକୋଣ ଭୂମି ଗୋଟେ କ୍ରିଏଟ୍ କରିଛି। କାହା ସାଙ୍ଗରେ ମିଶି? ଆମର ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଗୋଟେ ତ୍ରିକୋଣ ଭୂମି କ୍ରିଏଟ୍ କରନ୍ତି, ଯାହାର ନାଁ ହେଉଛି ସୁନ୍ଦରବନ, ହେଲା। ସୁନ୍ଦରବନ, ଯାହାକି ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ସୁନ୍ଦରବନ ଆମର କେଉଁଥିପାଇଁ ଫେମସ୍ ନା ରୟାଲ ବେଙ୍ଗଲ ଟାଇଗର ପାଇଁ ସୁନ୍ଦରବନ ଫେମସ୍। ଠିକ୍ ଅଛି, ମନେ ରହିଲା। ଆଉ କେଉଁ ଜାଗାରେ ୟୁଟର୍ନ ନେଇଛି ଆମର ବ୍ରହ୍ମପୁତ୍ର ନା ନାମଚେ ବାରୁଆ। ନାମଚେ ବାରୁଆ ଠାରେ ଆମର ବ୍ରହ୍ମପୁତ୍ର କ'ଣ କରିଛି? ୟୁଟର୍ନ ନେଇଛି, ହେଲା। ବ୍ରହ୍ମପୁତ୍ର ନଦୀ ତାପରେ ଦେଖ ବାହାରିଛି କେଉଁଠି ନା ବାହାରିଛି ଆମର କେଉଁଠି ନା ସିଏ ବ୍ରହ୍ମପୁତ୍ର ରିଭର ବାହାରିଛି କେଉଁଠି? ମାନସରୋବର ଲେକ୍ ପାଖରୁ। ଯେଉଁଠି ଗଙ୍ଗା ନଦୀ ବାହାରିଛି, ସେଇ ପାଖାପାଖି ଆମର ବ୍ରହ୍ମପୁତ୍ର ରିଭର ବି ବାହାରିଛି, ମାନସରୋବର ଲେକ୍ରୁ ବାହାରିଛି। ତେବେ ଯେଉଁ ବ୍ରହ୍ମପୁତ୍ର ରିଭର ଅଛି, କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି, ଦେଖ, ମନେ ରଖ। ତାର ଯେଉଁ ତିବେତରେ, ମୁଁ ଲେଖୁନାହିଁ, କହୁଛି ଦେଖ, ତିବେତରେ ତା ନାଁ କ'ଣ? ତିବେତରେ ହେଉଛି ତା ନାଁ ଚେମ୍ ୟାଙ୍ଗ ଦୁଙ୍ଗ। ତିବେତର ତା ନାଁ ହେଉଛି ଚେମ୍ ୟାଙ୍ଗ ଦୁଙ୍ଗ। ଆଉ ଆମର, ସରି, ଚେମ୍ ୟାଙ୍ଗ ଦୁଙ୍ଗ ନୁହେଁ, ତିବେତର ତା ନାଁ ହେଉଛି କ'ଣ? ସାଙ୍ଗପୋ, ହେଲା। ସାଙ୍ଗପୋ, ସାଙ୍ଗପୋ। ତିବେତର ତା ନାଁ ହେଉଛି ସାଙ୍ଗପୋ। ଆଉ ସେ ବାହାରିଛି କେଉଁଠି ନା ଚେମ୍ ୟାଙ୍ଗଦୁଙ୍ଗ ଗ୍ଲାସିୟରୁ ବାହାରିଛି। ଚାଇନାରେ ତା ନାଁ କ'ଣ? ବ୍ରହ୍ମପୁତ୍ରର ବହୁତ ନାଁ ଅଛି, କନଫ୍ୟୁଜ୍ ହେଇଯିବ। ଚାଇନାରେ ତା ନାଁ ହେଉଛି ୟାରଲୁଙ୍ଗ ଜାଙ୍ଗବୋ। ୟାରଲୁଙ୍ଗ ଜାଙ୍ଗବୋ ହେଉଛି ଚାଇନାରେ ତା ନାଁ। ତେବେ ଯଦି ଆମେ ବାଂଲାଦେଶ କଥା କହିବା, ବାଂଲାଦେଶରେ ତା ନାଁ ହେଉଛି ଯମୁନା, ହେଲା। ବାଂଲାଦେଶରେ ତା ନାଁ ହେଉଛି ଯମୁନା। ଆଉ ଇଣ୍ଡିଆରେ ହେଉଛି ଆମର ବ୍ରହ୍ମପୁତ୍ର। ଇଣ୍ଡିଆରେ ହେଉଛି ଆମର ବ୍ରହ୍ମପୁତ୍ର, ହେଲା। ଠିକ୍ ଅଛି। ତେଣୁ ଆମର ଏଠି ଯେଉଁ ଆମର ଦେଇଛି କ'ଣ, ଆନ୍ସର୍ ହେଇଯିବ option A and B, both option A and B ହେଇଯିବ right answer. Which of the following words, political science question ଆସିଛି ଏଇଟା। Which of the following words was not added in the preamble of the Constitution by 42 amendment? 42ତମ ସଂଶୋଧନ ଦ୍ୱାରା ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ସମ୍ବିଧାନର ମୁଖବନ୍ଧରେ ଯୋଡ଼ି ହୋଇ ନାହିଁ? ହେଲା, ଯୋଡ଼ି ହୋଇ ନାହିଁ, ଯୋଡ଼ି ହୋଇ ନଥିଲା, ନାହିଁ ନୁହେଁ, ଯୋଡ଼ି ହୋଇ ନଥିଲା। ଠିକ୍ ଅଛି। ତେବେ ଏଠି ଆନ୍ସର୍ ହେଇଯିବ କ'ଣ? ଦେଖ, ସୋସିଆଲିଷ୍ଟ, ଇଣ୍ଟିଗ୍ରିଟି, ଇକ୍ୱାଲିଟି, ସେକୁଲାର। ତେବେ ଏଠି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ସି, ଇକ୍ୱାଲିଟି। ଇକ୍ୱାଲିଟିଟା ହେଉଛି, ସମାନତାଟା ହେଉଛି ଏଠି କରେକ୍ଟ ଆନ୍ସର୍। ଯେଉଁ 42ତମ ସଂଶୋଧନ ଆଇନ ହେଇଥିଲା, ସେଥିରେ ଇକ୍ୱାଲିଟି ୱାର୍ଡ଼ଟା ଏଡ଼୍ ହେଇନଥିଲା। ତେଣୁ ଅପସନ୍ ସି ହେଇଯିବ correct answer. Jan Koum and Brian Acton are the founders of which of the following messaging application? ଯେଉଁ ଆମର ଜେନ୍ କମ୍ ଅଛନ୍ତି ଆଉ ବ୍ରିଆନ୍ ଆକ୍ଟନ୍ ଅଛନ୍ତି, କେଉଁ ମେସେଜିଂ ଆପ୍ଲିକେସନଟାକୁ ସେମାନେ ମାନେ ଫାଉଣ୍ଡର, କେଉଁ ମେସେଜିଂ ଆପ୍ଲିକେସନର ଫାଉଣ୍ଡର? Option C, WhatsApp. WhatsApp ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ହ୍ୱାଟ୍ସଆପ୍ର ଫାଉଣ୍ଡର ହେଉଛନ୍ତି କେଉଁମାନେ? ଜାନ୍ କମ୍ ଆଉ ବ୍ରିଆନ୍ ଆକ୍ଟନ୍। ଠିକ୍ ଅଛି। ତେଣୁ ଅପସନ୍ ସି ହ୍ୱାଟ୍ସଆପ୍ ହେଇଯିବ ଆମର right answer. Who has directed the film The Making of Mahatma? Making of Mahatma ଗୋଟେ ଫିଲ୍ମ ଥିଲା, ତାକୁ କିଏ ଡିରେକ୍ଟ କରିଥିଲେ ବା ନିର୍ଦ୍ଦେଶନା ଦେଇଥିଲେ? ଦେଖ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ୟାମ ବେନେଗଲ, ହେଲା। ଶ୍ୟାମ ବେନେଗଲ, ଶ୍ୟାମ ବେନେଗଲ ହେଉଛି ଏଟାର ଆମର କରେକ୍ଟ ଆନ୍ସର୍। ଶ୍ୟାମ ବେନେଗଲ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଓଡ଼ିଶାର ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ ଓଡ଼ିଶାର? ଅପସନ୍ ଡି, 21। ବହୁତ ଇଜି କ୍ୱେଶ୍ଚନ୍। ଅପସନ୍ ଡି 21 ହେଉଛି ରାଇଟ୍ ଆନ୍ସର୍।
ତେବେ ଅପସନ୍ ଏ 10 ହେଉଛି କ'ଣ ନା ରାଜ୍ୟସଭା। ହେଲା, ରାଜ୍ୟସଭା, ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ନା 10। ଠିକ୍ ଅଛି। ତେବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା। ଲୋକସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କ'ଣ? ହେଲା, what is the minimum age required to be a Lok Sabha member? ତେବେ 25 ବର୍ଷ। 25 ବର୍ଷ ହେଉଛି କରେକ୍ଟ ଆନ୍ସର୍। ଲୋକସଭାର ସଦସ୍ୟ ହେବା ପାଇଁ ନିଶ୍ଚିତ ଭାବରେ ସେଇ ଯେଉଁ ସଭ୍ୟଙ୍କର ବା ସେଇ ଯେଉଁ କ୍ୟାଣ୍ଡିଡେଟ୍ଙ୍କର 25 ବର୍ଷ ବୟସ ହେଇଥିବା ଦରକାର। ତେଣୁ ଅପସନ୍ ଡି ହେଇଯିବ, 25 ହେଇଯିବ ଆମର ଏଠି right answer. The Council of Minister is collectively responsible to whom? ଯେଉଁ ମନ୍ତ୍ରୀ ପରିଷଦ ସାମୂହିକ ଭାବରେ କାହା ପାଖରେ ଉତ୍ତରଦାୟୀ? ତେବେ ଏଠି ଆନ୍ସର୍ ହେଇଯିବ କ'ଣ? Option C, option C, Lok Sabha. Lok Sabha ପାଖରେ ହେଲା। ମନ୍ତ୍ରୀ ପରିଷଦ ସାମୂହିକ ଭାବେ ଲୋକସଭା ପାଖରେ ଦାୟୀ, ଉତ୍ତରଦାୟୀ। ତେଣୁ ଅପସନ୍ ସି ଲୋକସଭା ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖ, ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇକି ଆମର କ'ଣ ଗଠିତ ନା ପାର୍ଲିଆମେଣ୍ଟ ଗଠିତ। ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ଆମର? ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ଯୁଦ୍ଧରେ ନେଲସନଙ୍କ ଅଧୀନରେ ଇଂରାଜୀ ଫରାସୀ ଉପରେ ବିଜୟ ଲାଭ କଲା? The English gained victory over the French under Nelson which battle? ହେଲା, ନେଲସନ୍ ଥିଲେ ଜଣେ, ନେଲସନଙ୍କ ଜଣେ କିଏ ଇଂରେଜର ଜଣେ କ'ଣ ଥିଲେ, ତାଙ୍କର ଜଣେ ଇଂରେଜ ଲୋକ ଥିଲେ ସିଏ, ଯିଏକି ଯାହାଙ୍କ ଅଧୀନରେ କ'ଣ ହେଇଥିଲା ନା ଇଂରେଜ ଫରାସୀମାନଙ୍କ ସହିତ ଯୁଦ୍ଧ କରିଥିଲା ଆଉ ବିଜୟ ଲାଭ କରିଥିଲା। ତେବେ ସେଇ ଯୁଦ୍ଧଟାର ନାମ କ'ଣ ଥିଲା? ସେ ଯୁଦ୍ଧଟାର ନାମ ଥିଲା option B, Battle of Waterloo. Battle of Waterloo ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଇକୋନୋମିକ୍ରୁ ଆସିଛି। ଦେଖ, with an increase in production, fixed cost, ହେଲା, ଫିକ୍ସଡ କଷ୍ଟ, ଯେଉଁ ଆମର ଉତ୍ପାଦନର ବୃଦ୍ଧି ସହିତ ସ୍ଥିର ମୂଲ୍ୟ କ'ଣ ହୁଏ ନା ଦେଖ, କନଷ୍ଟାଣ୍ଟ ରୁହେ, ବଢ଼ିଯାଏ, ଆମର କମିଯାଏ ନା। ଅପସନ୍ ବି ଫ୍ଲକ୍ଚୁଏଟ୍ ହୁଏ। ହେଲା, ଅର୍ଥାତ୍ କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, କେତେବେଳେ ବଢ଼ିଯିବ, କେତେବେଳେ। ତେଣୁ ଫ୍ଲକ୍ଚୁଏଟ୍ ହେଉଛି ଆମର ରାଇଟ୍ ଆନ୍ସର୍ ଏଠି। ଯେତେବେଳେ ତୁମର ଉତ୍ପାଦ ବଢ଼ିଯିବ, ପ୍ରଡକ୍ସନ୍ ବଢ଼ିଯିବ, ସେତେବେଳେ ଯେଉଁ ସ୍ଥିର ମୂଲ୍ୟଟା ଫ୍ଲକ୍ଚୁଏଟ୍ ହେଇଥାଏ। ହେଲା, ତେଣୁ ଅପସନ୍ ବି ହେଉଛି ଏଇଟା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଆଜିର ଟପ୍ 20 କ୍ୱେଶ୍ଚନ୍। ରେଗୁଲାରଲି କ୍ଲାସ୍ ହେବ, ତୁମେ ରେଗୁଲାରଲି ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହ। ଆଶା କରୁଛି ନିଶ୍ଚିତ ଭାବରେ କ୍ଲାସ୍ଟି ତୁମକୁ ଭଲ ଲାଗୁଥିବ। ଯାହା ବି କିଛି ଅଛି ପ୍ରୋବ୍ଲେମ୍, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ତୁମ ପାଇଁ ଓଡ଼ିଆ କ୍ଲାସ୍ ବି ମଧ୍ୟ ହେବ। ସବୁ ପ୍ରକାର କ୍ଲାସ୍ କରିବା ପାଇଁ ଚେଷ୍ଟା କରାହେଉଛି। ଆଉ ଗୋଟେ କଥା ମନେ ରଖ, ଜେଲ୍ ୱାର୍ଡ଼ର ହେଉଛି ଇମ୍ପୋର୍ଟାଣ୍ଟ ପୋଷ୍ଟ, କାହିଁକି ନା ସେଇଟା ଅଲରେଡ଼ି ରେଗୁଲାର ହେଇଯାଇଛି। ତେଣୁ ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଭଲ କ୍ଲାସ୍ ସହିତ, ଭଲ ଟପିକ୍ ସହିତ, କିଛି ଭଲ ଭଲ କ୍ୱେଶ୍ଚନ୍ ସହିତ। ଆଉ ଏଇଭଳିଆ ଭାବରେ ଆମେ ଡିଟେଲ୍ସରେ ଆମେ ଆନାଲିସିସ୍ କରିବା ବା ଡିଟେଲ୍ସରେ ଡିସ୍କସନ୍ କରିବା। ଯାହା ବି କିଛି ଭୁଲ ରହୁଛି ବା ପଢ଼େଇବାରେ ଯାହା ବି କିଛି ମିଷ୍ଟେକ୍ ରହିଯାଉଛି, ଧର ଏତେ ସମୟ ଲଙ୍ଗ୍ କ୍ଲାସ୍ କହୁ କହୁ କିଛି ତ ମିଷ୍ଟେକ୍ ହେଉଥିବ ନିଶ୍ଚିତ ଭାବରେ, ତୁମେ ସେଗୁଡ଼ାକୁ କମେଣ୍ଟ ବକ୍ସରେ କମେଣ୍ଟ କରି କରେକ୍ସନ୍ କରିଦିଅ, ଯାହାଫଳରେ ଅନ୍ୟମାନେ ସେଗୁଡ଼ିକ ଦେଖି କନଫର୍ମ ହେଇଯିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।